ଜୟ ଜଗନ୍ନାଥ ସାଙ୍ଗମାନେ, ଆମମାନେ ଏଇ ଭିଡ଼ିଓ ମାଧ୍ୟମରେ କାଲି କେମିତି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ଉପରେ ମୁଭମେଣ୍ଟ ଆସିପାରିବ ତା ବିଷୟରେ ଡିଟେଲ୍ସରେ ଜାଣିବାକୁ ଯାଉଛେ। ଦେଖନ୍ତୁ, ମୁଁ ଏଠି ନିଫ୍ଟିର ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିକି ରଖିଛି, ଯାହାକୁ ଆମେ ଓଡ଼ିଆରେ ମହମବତୀ ପାଟର୍ନ ବୋଲି କହିଥାଏ। ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ହିସାବରେ ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିଥିଲି କି ମାର୍କେଟରେ ଆଜି ଟିକେ ସେଲିଂ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଇଠି ଯୋଉ କ୍ଲୋଜିଂ ହେଇଥିଲା 21,150 ପାଖାପାଖି କାଲି ଆମକୁ କ୍ଲୋଜିଂ ଦେଖିବାକୁ ମିଳିଥିଲା, କିନ୍ତୁ ଆଜିର ଲୋକୁ ଦେଖନ୍ତୁ 20,976 ପାଖାପାଖି 175 ପଏଣ୍ଟ ମାର୍କେଟ ତଳକୁ ଆସିବା ପରେ ଏଇ 21,000 ଲେଭେଲ ପାଖାପାଖି ଏଇଠି ଆମକୁ ସପୋର୍ଟ ଦେଖିବାକୁ ମିଳିଲା ଆଉ ଏଇ ଲେଭେଲରୁ ମାର୍କେଟ ଉପରକୁ ଆସିକି କ୍ଲୋଜିଂ ହେଇଛି। ତ ଦେଖନ୍ତୁ, ଆଜି ଯୋଉ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଏଥିରେ ଆମକୁ ଦେଖିବାକୁ ମିଳୁଛି, ଏଇଟା ଗୋଟେ ବୁଲିଶ ପିୟର୍ସିଂର ପାଟର୍ନ। ବୁଲିଶ ପିୟର୍ସିଂ ପାଟର୍ନ କାହାକୁ କହିଥାନ୍ତି, ଯଦି ଆପଣମାନଙ୍କୁ ଆଇଡିଆ ନାହିଁ, ମୁଁ ଗୋଟେ ଥର ଓଭରଭ୍ୟୁ ଦେଇଦେଉଛି। ଯଦି ମାର୍କେଟ ତଳକୁ ତଳକୁ ଏମିତି ମୋମେଣ୍ଟମ୍ ଦେଇଥାଏ, ରେଡ୍ କ୍ୟାଣ୍ଡେଲ ଫର୍ମ କରିକି ଯଦି ଏମିତି ତଳକୁ ତଳକୁ ଯାଉଥାଏ ଆଉ ଗ୍ୟାପ୍ ଡାଉନ୍ ଓପନିଂ ହେବା ପରେ ଯଦି ଆମର ଗ୍ରୀନ୍ କ୍ୟାଣ୍ଡେଲ ଫର୍ମ କରିକି ଏ ପୂର୍ବ କ୍ୟାଣ୍ଡେଲର 50%ରୁ 50%ରୁ ଅଧିକ ଉପରକୁ ଆସିକି ଏଇଠି ଗ୍ରୀନ୍ କ୍ୟାଣ୍ଡେଲ ଫର୍ମ କରିକି କ୍ଲୋଜିଂ ଦେଇଥାଏ, ତାହେଲେ ଏଇ ପାଟର୍ନକୁ ଆମେ ବୁଲିଶ ପିୟର୍ସିଂ ପାଟର୍ନ ବୋଲି କହିଥାଏ। ତ ଏଇ ଲେଭେଲରୁ ମାର୍କେଟ ଉପରକୁ ଆସିବା ପାଇଁ ଆମକୁ ସିଗ୍ନାଲ ଦେଖିବାକୁ ମିଳିଥାଏ। ତ ଏଠି ଦେଖନ୍ତୁ, ପାଖାପାଖି ଗୋଟେ ବୁଲିଶ ପିୟର୍ସିଂ ପାଟର୍ନ ଫର୍ମ କରିବା ସହିତ 21,000 ଲେଭେଲରୁ ସାଇକୋଲୋଜିକାଲ ଲେଭେଲରୁ ବାଇଂ ଆମକୁ ଦେଖିବାକୁ ମିଳିଛି। 10 ପିରିୟଡ଼ ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜ ଲେଭେଲର ଉପରେ ଆସିକି ଏ କ୍ଲୋଜିଂ ଦେଇଛି। ଯଦି ଏଠି ଫ୍ୟୁଚରର ଚାର୍ଟ ପାଟର୍ନ ହିସାବରେ ଦେଖିବେ, ଦେଖନ୍ତୁ, ଫ୍ୟୁଚର ଚାର୍ଟ ପାଟର୍ନ ହିସାବରେ ଏଇଠି ବୁଲିଶ ପିୟର୍ସିଂ ପାଟର୍ନ ଫର୍ମ କରିବା ସହିତ ଏଇଠି ଆମକୁ ପ୍ରପର ଷ୍ଟ୍ରେନ୍ଥ ବି ଦେଖିବାକୁ ମିଳୁଛି। ତ ଅଧିକାଂଶ ଚାନ୍ସ ରହିବ କାଲି ମାର୍କେଟ ଏଇ ଲେଭେଲରୁ ଟିକେ ପଜିଟିଭ ଡିରେକ୍ସନରେ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ। ଯଦି ଏଇଠି ପଜିଟିଭ ଡିରେକ୍ସନରେ ମୁଭ୍ ଆମକୁ ଦେଖିବାକୁ ମିଳିବ, କୋଉ ଲେଭେଲ ପାଖାପାଖି ଆମକୁ ଏଣ୍ଟ୍ରି ନେବାଟା ଠିକ ରହିବ? ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ବହୁତ ୱାଇଡ ସେଣ୍ଟ୍ରାଲ ପାଇଭଟ ରେଞ୍ଜ ସହିତ ମାର୍କେଟ ଏବେ କାମ କରୁଛି, ତ ଟିକେ ଭୋଲାଟାଇଲ ମୁଭମେଣ୍ଟ ଆମକୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏବେ ଯୋଉ ସପୋର୍ଟର ଲେଭେଲ 21,000 ଲେଭେଲ ପାଖାପାଖି, 21,100 ଲେଭେଲ ପାଖାପାଖି ଏଇଠି ଆମକୁ ଆଜି ଓପନିଂ ଦେଖିବାକୁ ମିଳିଥିଲା। ୟାର ତଳେ ଓପନିଂ ହେଇଥିଲା, କିନ୍ତୁ 21,100 ଲେଭେଲ ବ୍ରେକ୍ କରିକି ଉପରକୁ ଆସିବା ପରେ ବହୁତ ଫାଷ୍ଟ ପଜିଟିଭ ଡିରେକ୍ସନରେ ମୁଭ୍ ଆମକୁ ଦେଖିବାକୁ ମିଳିଛି। ଆଉ ଏଇଠି 20 ପିରିୟଡ଼ ଯୋଉ ଏଇ ରେଡ୍ କଲର ଲାଇନଟା ଦେଖାଯାଉଛି, ଏଇଟା ହେଲା 20 ପିରିୟଡ଼ ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜର line. 20 period exponential moving average line ଉପରେ ଆସିକି କ୍ଲୋଜିଂ ଦେଇଛି। ତ ଦେଖନ୍ତୁ, କ୍ଲୋଜିଂ ହେଇଛି 21,280, 283 ପାଖାପାଖି। ଏଇଠି ଯଦି 21,300 ପାଖାପାଖି ଆମକୁ ମୁଭମେଣ୍ଟ ଦେଖିବାକୁ ମିଳିବ, ତାହେଲେ ଏଇଠି ଆମେ ବାଇଙ୍ଗ ଉପରେ ପୋଜିସନ ବନାଇକି ଯାଇପାରିବା। ଷ୍ଟପ୍ ଲସ୍ ଆମକୁ ଏଇଠି 50 ପଏଣ୍ଟ ତଳକୁ ରଖିବାର ଅଛି। 21,250ରେ ଆମକୁ ଷ୍ଟପ୍ ଲସ୍ ନେଇକି ଯିବାର ଅଛି ଆଉ 21,400 ମାନେ ଏଇ ଲେଭେଲ ପାଖାପାଖି ଆମର ଟାର୍ଗେଟ ରହିବ। ମୁଁ ଏଠି ଲେଖି ବି ଦଉଛି, 21,400 ପାଖାପାଖି ଆମେ ଏଥିରେ ଟାର୍ଗେଟ ନେଇକି ଯାଇପାରିବା। ସାଙ୍ଗମାନେ, ମୁଁ ଯୋଉ ବି ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ ଡିଟେଲ୍ସ ଟେକ୍ନିକାଲ ଆନାଲିସିସ୍ କରି ଆପଣମାନଙ୍କ ସହିତ ସେୟାର କରୁଛି, ଯେତିକି ରିସ୍କ କହୁଛି, ଯଦି ସେତିକି ରିସ୍କ ନେଇକି ଏଥିରେ କାମ କରିପାରିବେ ତାହେଲେ ଏଥିରେ ଏଣ୍ଟ୍ରି କରିବେ, ନହେଲେ ଏଥିରେ ଏଣ୍ଟ୍ରି କରିବେନି। କାହିଁକିନା stock market subject to market risk, ଏଥିରେ କାମ କଲେ ରିସ୍କ ବି ଆମକୁ ନେବାକୁ ପଡ଼ିଥାଏ। ତ ଉପର ଲେଭେଲରୁ ଦେଖନ୍ତୁ, ଏଇଠି ଯଦି ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଦେଖିବେ, ମାର୍କେଟ ଏଇ ଟ୍ରେଣ୍ଡ ଲାଇନ୍ ପାଖାପାଖି ଆସିକି କ୍ଲୋଜିଂ ଦେଇଛି। ତ ଏଇଟା ଗୋଟେ ରେଜିଷ୍ଟାନ୍ସର ଲେଭେଲ, ସେଥିପାଇଁ ଏଇ ରେଜିଷ୍ଟାନ୍ସ ଲେଭେଲକୁ ବ୍ରେକ୍ କରିକି ଯଦି ଉପରକୁ ଆସୁଛି 21,300 ପାଖାପାଖି, ଆମେ ଏଥିରେ ବାଇଂର ପୋଜିସନ ବନାଇକି ଯାଇପାରିବା। ଚାଲନ୍ତୁ ଏବେ ବ୍ୟାଙ୍କ ନିଫ୍ଟି ବିଷୟରେ ଜାଣିବା। ବ୍ୟାଙ୍କ ନିଫ୍ଟିର ମୁଁ ଏଇଠି ଡେଲି କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିଛି। ବ୍ୟାଙ୍କ ନିଫ୍ଟି ହିସାବରେ ଦେଖନ୍ତୁ, 47,000 ଲେଭେଲ ପାଖାପାଖି ଏଇଟା ଗୋଟେ ଷ୍ଟ୍ରଙ୍ଗ ସପୋର୍ଟର ଲେଭେଲ। ସେଇ ଲେଭେଲ ପାଖାପାଖି ଆଜି ଆସିବା ପରେ ଏଇଠୁ ଆମକୁ ପ୍ରପର ବାଇଂ ଦେଖିବାକୁ ମିଳିଛି। ବହୁତ ଭଲ ଗ୍ରୀନ୍ କ୍ୟାଣ୍ଡେଲ ଏଇଠି ଆମକୁ ଦେଖିବାକୁ ମିଳିଛି। ଏଇଠି କ୍ଲିୟର କଟ୍ ଆମକୁ ବୁଲିଶ ପିୟର୍ସିଂ ପାଟର୍ନ ଦେଖିବାକୁ ମିଳୁଛି। ବୁଲିଶ ପିୟର୍ସିଂ ପାଟର୍ନ ଫର୍ମ କରିକି ଇଏ ଉପରେ ଆସିକି କ୍ଲୋଜିଂ ଦେଇଛି, 47,850 ଉପରେ ଆସିକି କ୍ଲୋଜିଂ ଦେଇଛି। ଆଉ ଯଦି ଏଇଠି ଆମେ ଭଲ୍ୟୁମକୁ ଦେଖିବା, ଦେଖନ୍ତୁ, ଏଇଠି କ୍ଲିୟର କଟ୍ ଏଇଠି ଆମକୁ ବାଇଂ ଦେଖିବାକୁ ମିଳୁଛି। ଇଏ ପାଖାପାଖି ଗୋଟେ ବୁଲିଶ ଏନଗଲ୍ଫିଂ ପାଟର୍ନ ଆମକୁ ଫ୍ୟୁଚର ଚାର୍ଟ ଉପରେ ଦେଖିବାକୁ ମିଳିଛି ଆଉ ଭଲ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ସହିତ ଉପରେ ଆସିକି କ୍ଲୋଜିଂ ଦେଇଛି। ସେଥିପାଇଁ ବ୍ୟାଙ୍କ ନିଫ୍ଟି ଉପରେ ଆମକୁ ଯଦି କିଛି ପୋଜିସନ ନେବାର ଅଛି, ଆମେ ବାଇଂ ସାଇଡ୍ ଉପରେ ଅଧିକ ଫୋକସ୍ କରିକି ଯିବା। ଏଇଠି ଯଦି ଟ୍ରେଣ୍ଡ ଲାଇନ୍ ଡ୍ର କରିକି ଦେଖିବା, ଏଇ ଯୋଉ ଟ୍ରେଣ୍ଡ ଲାଇନ୍ ତଳେ ମାର୍କେଟ କାମ କରୁଥିଲା, ଏ ଟ୍ରେଣ୍ଡ ଲାଇନକୁ ବ୍ରେକ୍ କରିକି ଉପରକୁ ଆସି ସାରିଲାଣି। 47,850 ପାଖାପାଖି ଇଏ କ୍ଲୋଜିଂ ଦେଇଛି, କିନ୍ତୁ ଆମକୁ ଏଣ୍ଟ୍ରି କରିବାର ଅଛି 47,950 ପାଖାପାଖି। ଏଇ ଲେଭେଲ, ଏଇ ସୁଇଙ୍ଗ ହାଇ ଲେଭେଲ ପାଖାପାଖି ଆସିବା ପରେ ଏଥିରେ ଆମେ ବାଇଂର ପୋଜିସନ ବନାଇକି ଯାଇପାରିବା।
47,950ରେ ଏଣ୍ଟ୍ରି କରିପାରିବେ। ଷ୍ଟପ୍ ଲସ୍ 100 ପଏଣ୍ଟ ନେଇକି ଯିବାର ଅଛି 47,850। ଆଉ ଏଥିରେ ଟାର୍ଗେଟ ଆମକୁ 200 ପଏଣ୍ଟ ଉପରକୁ ନେଇକି ଯିବାର ଅଛି, 48,150 ପାଖାପାଖି ଆମର ଏଥିରେ ଟାର୍ଗେଟ ରହିବ। ସାଙ୍ଗମାନେ, ମୁଁ ଏଇଠି ନିଫ୍ଟି, ବ୍ୟାଙ୍କ ନିଫ୍ଟି ଉପରେ କେଉଁ ଲେଭେଲ ପାଖାପାଖି ଏଣ୍ଟ୍ରି କରିପାରିବେ, କେଉଁଠି ଷ୍ଟପ୍ ଲସ୍ ଟାର୍ଗେଟ ରଖିବେ, ତା ବିଷୟରେ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କଲି। ଯଦି କିଛି ଶିଖିବାକୁ ମିଳିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଆକୁ ସେୟାର କରନ୍ତୁ। ଆଉ ଯଦି ଆପଣ ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ଚାହୁଁଛନ୍ତି, ଲିଙ୍କ ମୁଁ ଡେସ୍କ୍ରିପସନ ସେକ୍ସନରେ ଦେଇଛି, ସେଠି କ୍ଲିକ୍ କରିକି ଟେକ୍ନିକାଲ ଆନାଲିସିସ୍ ଶିଖିପାରିବେ। ଚାଲନ୍ତୁ, ପୁଣି ଦେଖାହବ ଆସନ୍ତାକାଲି ଏମିତି ଗୋଟେ ଭଲ ଇନଫର୍ମେଟିଭ ଟେକ୍ନିକାଲ ଭିଡ଼ିଓକୁ ନେଇ।